ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଓଟିଇଟିର ଆନ୍ସର୍ କି ତା ସହିତ ଆପଣଙ୍କର ଚ୍ୟାଲେଞ୍ଜ ପାଇଁ ବର୍ତ୍ତମାନ ବିଏସ୍ସିର ଅଫିସିଆଲି ସାଇଟ୍ରେ ଲିଙ୍କ୍ ଆକ୍ଟିଭେଟ୍ ହୋଇସାରିଛି। ତ କିଭଳି ଭାବେ ଆପଣ ଆନ୍ସର୍ କି ଡାଉନଲୋଡ଼୍ କରିପାରିବେ, ତା ସହିତ ଆପଣ କିଭଳି ଭାବେ ଚ୍ୟାଲେଞ୍ଜ ଦେଇପାରିବେ, ଯାହାଫଳରେ କି ଆପଣଙ୍କ 2ରୁ 3 ମାର୍କ ବା 5 ମାର୍କ ପର୍ଯ୍ୟନ୍ତ ଆପଣଙ୍କ ଗ୍ରେସ୍ ମାର୍କ ଆସିପାରିବ, ଯାହାଦ୍ୱାରା କି ଆପଣ ଓଟିଇଟି କ୍ୱାଲିଫାଏ ହୋଇପାରିବେ, ତା'ର ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବି। ତା ସହିତ ଆଗକୁ ଆଉ ଥରେ ଜେଟି ପୂର୍ବରୁ ଓଟିଇଟି ଆସିବ ନା ନାହିଁ, କାରଣ ଏଇ କଥାଟି ବାରମ୍ବାର ବହୁତ କ୍ୟାଣ୍ଡିଡେଟ୍ କମେଣ୍ଟ ବକ୍ସରେ ପଚାରିଥିଲେ କି ସାର୍, ଜେଟି ପୂର୍ବରୁ ଆଉ ଥରେ କ'ଣ ଓଟିଇଟି ଆସିବ? ତା ରିଲେଟେଡ଼୍ ମଧ୍ୟ ଇନଫର୍ମେସନ୍ ଦେବି ଯେ ଆପଣଙ୍କର ତା ପୂର୍ବରୁ ଓଟିଇଟି ଆସିବ ନା ନାହିଁ ଏବଂ ଓଟିଇଟିର ମାର୍କ ଡେଡୁକେଟ୍ ହେବା ପାଇଁ ଯେଉଁଟାକି ଆପଣ କହୁଛନ୍ତି ମାର୍କ କମିବା କଥା, ତାହା କେତେ ଦୂର ସତ୍ୟତା ରହିଛି, ଡିଟେଲ୍ସରେ ଆଲୋଚନା କରିବା ସେ ବିଷୟରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଗୋଟେ ଛୋଟ ସୂଚନା ରହିଛି, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ସେସବୁ ଜିନିଷ ପାଇବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ବତେଇଦେବି କିଭଳି ଭାବେ ଆପଣ ଆନ୍ସର୍ କିକୁ ଡାଉନଲୋଡ଼୍ କରିପାରିବେ, ତା ସହିତ ଚ୍ୟାଲେଞ୍ଜ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ରହିଛି ଆପଣଙ୍କର ବିଏସ୍ସିର ଅଫିସିଆଲି ସାଇଟ୍। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଏଠି ଦେଖିବା ପାଇଁ ପାଇବେ ରିଡ୍ ମୋର୍ର ଅପସନ୍। ରିଡ୍ ମୋର୍ରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁଠି ଆପଣଙ୍କର ଡିଟେଲ୍ସ ରହିଛି। ଅର୍ଥାତ୍ ଆପଣଙ୍କର ଏଠି ଚ୍ୟାଲେଞ୍ଜ ପାଇଁ ଆପଣଙ୍କର ଲିଙ୍କ୍ ରହିଛି। ଦେନ୍ ଆପଣ ଦେଖିପାରୁଥିବେ ଓଟିଇଟି 2022 ସେକେଣ୍ଡ ଚ୍ୟାଲେଞ୍ଜ ପାଇଁ, then instruction for the challenge on response of answer key in OTET 2022, ଅର୍ଥାତ୍ ଏଇଟା ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି। ଦେନ୍ ଓଟିଇଟିର ସେକେଣ୍ଡ ସ୍କୋରିଂ ପେପର 1, ଆପଣଙ୍କର ଆନ୍ସର୍ କି ପେପର 1ର ରହିଛି, ପେପର 2ର ମଧ୍ୟ ଏ ଦୁଇଟା ଆନ୍ସର୍ କି ରହିଛି। ଏଠି ଡିଭାଇଡ଼ କରିଦିଆହେଇଛି, ଆପଣଙ୍କୁ ସହଜ ହେବ ଆପଣ ଡାଉନଲୋଡ଼୍ କରିବା ପାଇଁ। ତ ଆପଣ ଯଦି ପେପର 1ରେ ରହୁଛନ୍ତି, ପେପର 1ରେ କ୍ଲିକ୍ କରିନେବେ। ଯଦି ପେପର 2ର ମ୍ୟାଥ୍ ସାଇନ୍ସ ଆପଣ ଯଦି ରହିଛନ୍ତି, ସେଠି କ୍ଲିକ୍ କରିବେ। ଦେନ୍ ସୋସିଆଲ୍ ସାଇନ୍ସ ଥିଲେ ତଳ ଲିଙ୍କରେ ଆପଣ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ବତାଇ ଦେଉଛି, ଦେଖନ୍ତୁ ଲାଇଭ୍ ପ୍ରୋସେସ୍ ଯେ କିଭଳି ଭାବେ ଆପଣ ଜଣେ କ୍ୟାଣ୍ଡିଡେଟ୍ଙ୍କର ମୁଁ ଏଠି ଡାଉନଲୋଡ଼୍ ଯେମିତି କରୁଛି, ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆମେ ଦେଖିବା ଚ୍ୟାଲେଞ୍ଜ କିଭଳି କରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଯେଉଁ ଜିନିଷ ଏଠି ଆସିଗଲା ଯେ ପେପର 1ର ଯେଉଁଟାକି ଆମର, ସରି, ପେପର 2ର ମ୍ୟାଥ୍ ସାଇନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଆନ୍ସର୍ କି ଆପଣ ଦେଖିପାରୁଥିବେ। ଟୋଟାଲ୍ ସେଟ୍ ରହିଛି ଏଠି ସେଟ୍ ଏର ଆପଣ ଦେଖିଛନ୍ତି ଯେ ସେଟ୍ ବିର ମଧ୍ୟ ରହିଛି, ସେଟ୍ ସିର ମଧ୍ୟ ରହିଛି, ସେଟ୍ ଡିର ଟୋଟାଲ୍ ସେଟ୍ ରହିଛି, ଆପଣ ଦେଖିପାରୁଥିବେ। ତ ନିହାତି ଭାବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ମାର୍କକୁ ଦେଖିବା ପାଇଁ ଚାହୁଁଥିଲେ, ସେଇ ଓଟିଇଟିର ଆନ୍ସର୍ କିକୁ ଦେଖିକି ସେମାନେ ତାଙ୍କର ମାର୍କକୁ କାଉଣ୍ଟ କରିପାରିବେ। ଏବଂ ଯଦି କିଛି ଆପଣ ଏଥିରୁ ଭୁଲ ପାଉଛନ୍ତି, କିଭଳି ଭାବେ ଆପଣ ଚ୍ୟାଲେଞ୍ଜ କରିବେ? ଦେଖନ୍ତୁ, ଚ୍ୟାଲେଞ୍ଜର ଯେଉଁ ରହିଛି ନୋଟିଫିକେସନ୍, ତାକୁ ଆମେ ଟିକେ ଦେଖିନେବା। ଇନଷ୍ଟ୍ରକ୍ସନ୍ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ପାଇଁ step by step instruction for online challenge on response of answer key। ତ ଏଇଟା ଆପଣଙ୍କର 8 ତାରିଖରୁ ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ତ ଯେଉଁମାନେ ମଧ୍ୟ କିଛି ଅଲଗା ପାଉଛନ୍ତି, ଯଦି ଭୁଲ ପାଉଛନ୍ତି, ନିହାତି ଭାବେ ଆପଣ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟେ କୋଶ୍ଚିନ୍ ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଦେନ୍ ଆପଣଙ୍କୁ 500, ଅର୍ଥାତ୍ 500 ଟଙ୍କା ପେ କରିବା ପାଇଁ ପଡ଼ିବ। ତ ସେଇ ହିସାବରେ ଯଦି ଆପଣ ଅଧିକା କୋଶ୍ଚିନ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ଅଧିକା ଟଙ୍କା ଏଠି ପେ କରିବା ପାଇଁ ପଡ଼ିବ, ଯେଉଁଟାକି ବିଏସ୍ସିର ଗୋଟେ କୁହାଯାଇପାରେ ଗୋଟେ ଇନକମ୍ ଗୋଟେ ସୋର୍ସ ବାହାରିଛି ଏଇଟା, ଯେ ପିଲାମାନଙ୍କ ଠାରୁ ନିଜେ ଭୁଲ କରିବା ଏବଂ ପିଲାମାନଙ୍କ ଠାରୁ ଟଙ୍କା ଆଦାୟ କରିବା। ଦେନ୍ ଦେଖନ୍ତୁ, ମୁଁ ଜଣେ କ୍ୟାଣ୍ଡିଡେଟ୍ଙ୍କର ଏଠି ଲଗ୍ଇନ୍ କରିନେଉଛି। ଦେନ୍ ଏଠି ତାଙ୍କର ଆମେ ଜାଣିନେବା କିଭଳି ଭାବେ ଚ୍ୟାଲେଞ୍ଜ କରାଯିବ। ଦେନ୍ ଏଠି ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଆପଣ ଫିଲ୍ କରିଦେବେ ଆପଣଙ୍କର। ଫିଲ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସାଇନ୍ ଇନ୍ର ଅପସନ୍ ରହିଛି, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଗଲା। ଆପଣଙ୍କର ନାଁ ରହିଛି, ଆପ୍ଲିକେସନ୍ ନମ୍ବର ରହିଛି, ରୋଲ୍ ନମ୍ବର ମଧ୍ୟ ରହିଛି, ପେପର କ'ଣ ଦେଇଥିଲେ ରହିଛି, ଲାଙ୍ଗୁଏଜ୍ କ'ଣ ଥିଲା, ଅପସନାଲ୍ ସବଜେକ୍ଟ କ'ଣ ରହିଥିଲା, ଏସବୁ ରହିଛି ଏବଂ ଆପଣ କେତେଟା ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ଯଦି ଏଠି ଲେଖି ଦିଆହେଇଛି, ପର୍ କୋଶ୍ଚିନ୍ ଆପଣଙ୍କୁ 500 ଟଙ୍କା ପେ କରିବା ପାଇଁ ପଡ଼ିବ। ଏବଂ ଧରି ନିଅନ୍ତୁ ଏଠି ଆପଣ କ'ଣ କଲେ ନା ସିଲେକ୍ଟ କଲେ, ଧରି ନିଅନ୍ତୁ ତିନୋଟି କୋଶ୍ଚିନ୍ ସିଲେକ୍ଟ କଲେ, ଦେନ୍ ଆପଣ ଏଠି 1500 ଟଙ୍କା ଦେଖିପାରୁଥିବେ, ପର୍ କୋଶ୍ଚିନ୍ 500 ହିସାବରେ ଆପଣଙ୍କର 1500 ଟଙ୍କା ହେଇଗଲା। ଏହି ହିସାବରେ ଆପଣ ପେ କରିକି ଆପଣଙ୍କର ଯେଉଁଟା ଖାତାକୁ ଆପଣ ଆଉ ଥରେ ରିଚେକିଂ କରିପାରିବେ। ଯଦି କିଛି ଭୁଲ ଥାଏ, ଆପଣଙ୍କର ନିହାତି ଭାବେ ମାର୍କ ବଢ଼ିପାରିବ।
ତ ଯାହା କୁହାହେଉଛି ଗ୍ରେସ୍ ମାର୍କ କଥା, ଦେଖନ୍ତୁ, ସେଇଟା ଗ୍ରେସ୍ ମାର୍କ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଯେତେବେଳେ ଆସିଯିବ, ଆମେ ଆପଣଙ୍କୁ ଅପଡ଼େଟ୍ ପ୍ରୋଭାଇଡ଼ କରିଦେବୁ। ତା ସହିତ OTET second ଆସିବ ନା ନାହିଁ? ଦେଖନ୍ତୁ, ଏଇ ଜିନିଷ ଯେଉଁଟା କହୁଛନ୍ତି ଜେଟି ପୂର୍ବରୁ OTET ଆଉ ଆସିବାର ଚାନ୍ସେସ୍ ନାହିଁ, କାରଣ ସରକାରଙ୍କ ପାଖରେ ସମୟ ହିଁ ନାହିଁ ଆପଣଙ୍କର OTET exam କରିବା ପାଇଁ। ପୂର୍ବରୁ ଗୋଟେ OTET exam କରିବା ପାଇଁ ଆପଣଙ୍କୁ 8 ମାସ ସମୟ ଲାଗିଲା। ତ 8 ମାସ ବିତିଗଲା ପରେ ଏକ୍ଜାମ୍ ହେଉଛି, ପୁଣି ଆପଣ କହୁଛନ୍ତି କି OTET ହେବ ନା ନାହିଁ। କିଭଳି ଭାବେ BSE OTETର ଏକ୍ଜାମ୍ କରିବ? ଆପଣ ନିଜେ ଭାବନ୍ତୁ ଯେ ଜେଟି ପୂର୍ବରୁ OTET ଆସିବା ଗୋଟେ ଅସମ୍ଭବ କଥା। ଦେନ୍ ଯଦି ଆସିବାର ଥାନ୍ତା, ଏଇ ଏକ୍ଜାମ୍ଟା ପୂର୍ବରୁ ହେଇଯାଇଥାନ୍ତା। କିନ୍ତୁ ଏକ୍ଜାମ୍ ଆପଣ ଯେହେତୁ ପୂର୍ବରୁ ହେଇନି, ବର୍ତ୍ତମାନ ହେଲା, ଆପଣଙ୍କର OTET ଆସିବାର ଚାନ୍ସେସ୍ ନାହିଁ। ତା ସହିତ ମାର୍କ ଡିଡକ୍ସନରେ ମଧ୍ୟ କୌଣସି ଚାନ୍ସ ନାହିଁ। ଆପଣଙ୍କର ଯେଉଁ କୁହାଯାଉଛି କି ଆପଣଙ୍କର 53 ମାର୍କ ହେଇଯିବ, 60 ମାର୍କ ହେଇଯିବ, ଏସବୁ ଜିନିଷ ମିଥ୍ୟା। ଆପଣଙ୍କର ସେଇ 75 ଆପଣଙ୍କର କ୍ୱାଲିଫାଇଂ ରହିବ ଏବଂ ଜେନେରାଲ କାଟାଗୋରୀ 90 ମାର୍କ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯଦି କିଛି ବି ଡିଟେଲ୍ସ ଆସିଲା, ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଯଦି କିଛି ବି ଇନଫର୍ମେସନ୍ ଭିଡ଼ିଓରୁ ପାଇଲେ, ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଯାହାଫଳରେ କି ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରିବ। ଦେନ୍ ସବସ୍କ୍ରାଇବ୍ କରିନେବେ ନିହାତି ଭାବେ ଆଗକୁ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। Thanks for watching the video.